Friends, welcome back to my channel Anshika Designer Vlogs। ତ ଆଜି ଆପଣମାନଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚିନ୍, ଶୀତ ଦିନ ସ୍କିନ୍ ଡ୍ରାଇ ହେଉଛି, ନିହାତି ଭାବରେ ହେଉଥିବ, ଦେହ ହାତ ଫାଟୁଛି, ଫାଟିବା ଆରମ୍ଭ ହେଇଯାଇଥିବ ହିଁ, ପୁରା ଚିମଚିମ୍ କରୁଥିବ, ସବୁବେଳେ କୁଣ୍ଡେଇ ହେଲା ଭଳିଆ ଲାଗୁଥିବ। ତ ଆପଣମାନେ ତ ବଡି ଲୋସନ୍ ୟୁଜ୍ କରୁଥିବେ, କମେଣ୍ଟ କରିକି ଜଣେଇବେ କିଏ କେଉଁ ବଡି ଲୋସନ୍ ୟୁଜ୍ କରୁଛନ୍ତି କହିକି, ଆଉ ଆପଣମାନଙ୍କର ବଡି ଲୋସନ୍ କେତେ କାମ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର କ୍ରିମ୍ ବତେଇବି, ଯୋଉଟାକି ଆପଣମାନଙ୍କୁ ପୁରା 24 ଆୱାର ମଏଶ୍ଚର ଦେବ ସ୍କିନ୍ରେ। ଆପଣମାନେ ଯଦି ୟାକୁ ୟୁଜ୍ କରିକି ଦେଖିବେ, ଆପଣମାନଙ୍କ ଶୀତ ଦିନରେ ଜମାରୁ ସ୍କିନ୍ ଫାଟିବନି। ମୁଁ ନିଜେ ଏଇ କ୍ରିମ୍ଟା ୟୁଜ୍ କରୁଛି, ସେଇଥିପାଇଁ ଆପଣମାନଙ୍କୁ ବି ସଜେଷ୍ଟ କରୁଛି ଯେ ଆପଣମାନେ ବି ୟାକୁ ଘରେ ବନାନ୍ତୁ ଏବଂ ୟୁଜ୍ କରନ୍ତୁ, ଦେଖିବେ ୟାର ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିବ। ବହୁତ ବର୍ଷ ହେବ ମୁଁ ଏଇଟା ୟୁଜ୍ କରୁଛି ଏବଂ ଶୀତ ଦିନ ହେଲେ ମୁଁ ଯାହା କିଛି ବଡି ଲୋସନ୍ ଥାଉ ତଥାପି ମୁଁ ଏଇ କ୍ରିମ୍ଟା ବନେଇକି ହିଁ ଲଗାଏ, ଆଉ ମୋର କୌଣସି ବି ଶୀତ ଦିନରେ ସ୍କିନ୍ ଫାଟେନି ଖାସ୍ ଏଇ କ୍ରିମ୍ ପାଇଁ। ତ ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ ବହୁତ ସାରା ଜିନିଷ ଦରକାର ନାହିଁ, ଆପଣମାନଙ୍କ ଘରେ ରହିଛି। ଯଦି ଧରନ୍ତୁ କେଉଁ ଜିନିଷଟା ନଥିବ, ଆପଣମାନେ ଟିକେ ମାର୍କେଟରୁ ଆଣିପାରିବେ, କିନ୍ତୁ ଏତିକି ଯେ ଗ୍ୟାରେଣ୍ଟି ଆପଣଙ୍କ ବଡି ଲୋସନରୁ ଫାର୍ ବେଟର ହେଉଛି ଏଇ କ୍ରିମ୍ଟା। ତ ଦେଖନ୍ତୁ, ଏଇଟା ହେଉଛି ୟାର ବନେଇବା ପ୍ରୋସେସ୍ କେମିତି କ'ଣ ରହିଛି, ସେଇ ଜିନିଷଟା ବି ଟିକେ ଜାଣି ରଖନ୍ତୁ। ତ ମୁଁ ତ ଆପଣମାନଙ୍କୁ ବତେଇବି କ'ଣ କ'ଣ ଦରକାର, ତା ଆଗରୁ କହି ରଖୁଛି, ଯେମିତିକି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଛି ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆପଣଙ୍କ ଗୋଟିଏ ସେୟାର ବି ମୋ ପାଇଁ ବହୁତ ମାଇନେ ରଖେ। ତ ଦେଖନ୍ତୁ, ଯେଉଁମାନେ ଧରନ୍ତୁ ନୂଆ କରିକି ଆସିଛନ୍ତି, ସେମାନଙ୍କୁ ଭିଡ଼ିଓ ମୋର ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା ଘଣ୍ଟି ଭଳିଆ, ତାକୁ ବି ପ୍ରେସ୍ କରିନେବେ। ଯଦି ଆପଣମାନେ ବେଲ୍ ଆଇକନ୍ ପ୍ରେସ୍ କରିକି ରଖିବେ ତ ମୋର ଅନ୍ ଟାଇମ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ନା, ତୁରନ୍ତ କିଟିଂ କରିବ ଯାଇକି ମୋବାଇଲ ଉପରେ। ତ ଚାଲନ୍ତୁ ଦେଖି ନିଅନ୍ତୁ କ'ଣ କ'ଣ ସବୁ ଜିନିଷ ଦରକାର, କେମିତି ୟାକୁ ବନେଇକି ରଖିବେ। ଆଉ ଗୋଟେ ଜିନିଷ, ଆପଣମାନେ ଯଦି ୟାକୁ ବେଶୀ କ୍ୱାଣ୍ଟିଟିରେ ବନଉଛନ୍ତି, ୟାକୁ ଲଙ୍ଗ ଟାଇମ୍ ପାଇଁ ବି, ଯେମିତିକି 2 ମାସ ପାଇଁ କିମ୍ବା ମାସେ ପାଇଁ ଆପଣମାନେ ଚାହୁଁଛନ୍ତି, ୟାକୁ ଷ୍ଟୋର କରିକି ରଖିପାରିବେ। ତ ଠିକ୍ ଅଛି, ଦେଖି ନିଅନ୍ତୁ। ଏଇଠି କ୍ରିମ୍ ବନେଇବା ପାଇଁ ଫାର୍ଷ୍ଟ ହେଉଛି ଗୋଟେ କାଚ ବାଉଲ୍ ନେଇନେବେ, ଯଦି କାଚର ନାହିଁ ତ ପ୍ଲାଷ୍ଟିକର ନେଇନେବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦରକାର ହେବ ଆଲୋଭେରା ଜେଲ୍। ତ ଆପଣମାନେ ଯେଉଁଟା ରେଡ଼ିମେଡ୍ ମିଳୁଛି market available aloe vera gel ନେବେ। ଏଇଟା ହେଉଛି ପତଞ୍ଜଳିର, ଆପଣମାନେ ଚାହିଁଲେ ୟାକୁ ପତଞ୍ଜଳି ଷ୍ଟୋରରୁ ବି ଆଣିପାରିବେ କିମ୍ବା କୌଣସି କସ୍ମେଟିକ୍ ସପ୍ରୁ ବି ଆଣିପାରିବେ। ତାପରେ ଆପଣଙ୍କୁ ଦରକାର ନଡ଼ିଆ ତେଲ। ନଡ଼ିଆ ତେଲ ତ ସମସ୍ତଙ୍କ ଘରେ ନିହାତି ଭାବରେ ଥିବ। ଏଇଟା ହେଉଛି ଘରେ ତିଆରି ହେଇଛି ନଡ଼ିଆ ତେଲଟା। ତ ଏବେ ଶୀତ ଦିନ ଏଇଟା ଜମି ଯାଇଥିଲା, ଆକ୍ଚୁଆଲି ମୁଁ ତାକୁ ଟିକେ ଖରାରେ ଦେଇକି ଏବେ ରଖିଥିଲି, ତ ସେ ତରଳି ଯାଇଛି। ନେକ୍ସଟ ଆପଣମାନଙ୍କୁ ଦରକାର ଗ୍ଲିସେରିନ୍। ଗ୍ଲିସେରିନ୍ ଦେଖନ୍ତୁ, ଆପଣମାନେ ଚାହିଁଲେ ମେଡ଼ିସିନ ଷ୍ଟୋରରେ ବି ୟାକୁ ପାଇପାରିବେ, ନହେଲେ ଆପଣମାନେ କସ୍ମେଟିକ୍ ସପ୍ରେ ୟାକୁ ପାଇଯିବେ। ଭିଟାମିନ୍ ଇର କ୍ୟାପସୁଲ୍ ବି ଆପଣମାନଙ୍କୁ ଦରକାର। ତ ଏଇଠି ଦେଖନ୍ତୁ, ଭିଟାମିନ୍ ଇ କ୍ୟାପସୁଲ୍ ଗୁଡ଼ା ହସ୍ପିଟାଲ ଯେଉଁଠି ଥିବ ମେଡ଼ିସିନ ଷ୍ଟୋର, ସେଇଥିରେ ଆପଣମାନଙ୍କୁ ମିଳିବ। ଷ୍ଟ୍ରିପ୍ଟା 27 ଟଙ୍କା ପାଖାପାଖି ପଡ଼େ, ଆପଣମାନେ ଆଣିପାରିବେ। ନେକ୍ସଟ ଯେଉଁଟା ଆମକୁ ଆଉ ଗୋଟେ ଦରକାର, ସେଇଟା ହେଉଛି ଭେସଲିନ୍। ଏଇ ଯେଉଁ କ୍ରିମ୍ଟା ବନିବ, ଏଇଟା ହେଉଛି ବହୁତ ହି ଭଲ, ମାନେ ଆପଣମାନେ ବଡି ଲୋସନ୍ ଯଦି ବି ୟୁଜ୍ କରୁଛନ୍ତି ନା, ତା ଅପେକ୍ଷା ଏଇ ଜିନିଷଟା ୟୁଜ୍ କରିକି ଦେଖନ୍ତୁ, ବହୁତ ହି ଭଲ ଆପଣମାନଙ୍କୁ ଫିଲ୍ ହେବ। ତ ଏଥିପାଇଁ ଦେଖନ୍ତୁ, ଫାର୍ଷ୍ଟ ଆପଣମାନେ ମୁଁ କ୍ୱାଣ୍ଟିଟି ବତେଇ ଦେଉଛି, ଯଦି ଆପଣମାନେ ଚାହିଁବେ ୟାକୁ କମ୍ ବି ବନେଇକି ରଖିପାରିବେ। ଯଦି ଆପଣମାନଙ୍କୁ ଅଧିକା ଦରକାର ଥିବ ତ ମୁଁ ଯେଉଁ ସବୁ ରେସିଓରେ ଯେତିକି ଯେତିକି କହୁଛି ନା, ସେଇ ହିସାବରେ ଆପଣମାନେ କ୍ୱାଣ୍ଟିଟି ପକେଇବେ। ତ ଫାର୍ଷ୍ଟ ହେଉଛି କୋକୋନଟ୍ ଅଏଲ୍ ନେବେ, ଯେଉଁଟାକି ନଡ଼ିଆ ତେଲ ରହିଛି, ଆଉ ନଡ଼ିଆ ତେଲ ଆମ ସ୍କିନ୍କୁ ପୁରା ମଏଶ୍ଚର ରଖେ। ତ ଏଇଥିରେ ମୁଁ ଏଇଟା ଦେଲି 3 ସ୍ପୁନ୍ ଦେଇଛି ଏଇଟା, ଆଉ ଗୋଟେ ସ୍ପୁନ୍ ଏଇଥିରେ ନଡ଼ିଆ ତେଲ ଦେଇଦେବା। 4 ସ୍ପୁନ୍ ଦେଲି ନଡ଼ିଆ ତେଲ। ନେକ୍ସଟ ଏଇଥିରେ ଦେବା aloe vera gel. Aloe vera gel ବି ଏଇଥିରେ ହେଉଛି 3 ସ୍ପୁନ୍ ଏଇଥିରେ ଏଡ୍ କରିବା। ଯେଉଁଟା ଘରେ ଆଲୋଭେରା ଧରନ୍ତୁ ଗଛ ଅଛି, ସେଇଥିରୁ ଡାଇରେକ୍ଟ ୟୁଜ୍ କରିବେନି, ସେଇ ଜିନିଷଟା ଟିକେ ଚିପଚିପା ରହିବ ଆଉ ଏଇଟା ଆପଣମାନଙ୍କୁ କିଛି ବି ସେମିତି ଫିଲ୍ ହେବନି। ତ ଏବେ ଦେଖନ୍ତୁ, 4 ଚାମଚ ଦେଲୁ ନଡ଼ିଆ ତେଲ, 3 ଚାମଚ ଆଲୋଭେରା ଜେଲ୍। ତାପରେ ଏବେ ଏଇଥିରେ ଦେଖନ୍ତୁ ଗ୍ଲିସେରିନ୍ ଏଡ୍ କରିବେ ଗୋଟେ ସ୍ପୁନ୍। ୟାର ଯଦି ଆପଣମାନେ ଅଧିକା କ୍ୱାଣ୍ଟିଟି ବନାଉଛନ୍ତି ତ ଡବଲ କ୍ୱାଣ୍ଟିଟିରେ ୟାକୁ ବନେଇ ନେବେ। ଏଇ ଯେଉଁ ରହିଛି ଭେସଲିନ୍ଟା, ଛୋଟ ଭେସଲିନ୍ଟା, ଏଇଟା ପ୍ରାୟ 7 ଟଙ୍କା, 5 ଟଙ୍କା। ଛୋଟ ଭେସଲିନ୍ଟା ଯେଉଁ 5 ରୁପିଜ୍ ବାଲା, ଏଇଟାକୁ ପୁରା ଏଇଥିରେ ମୁଁ ମିଶେଇ ଦେବି। ଚାମଚ ପଛପଟୁ ୟାକୁ କାଢ଼ିବା ପାଇଁ ପଡ଼ିବ, ହାତରେ ହେବନି। ଏ 5 ଟଙ୍କିଆ ବାଲା ଭେସଲିନ୍ ଗୋଟେ ଏଇଥିରେ ଦେବେ। ଏବେ ଏଇଥିରେ ଦେଖନ୍ତୁ ଭିଟାମିନ୍ ଇ ର କ୍ୟାପସୁଲ୍ ହେଉଛି ଆପଣମାନଙ୍କୁ ଦରକାର ହେବ। ତ ଏଇଥିରେ ଯେମିତି 4 ଚାମଚ କୋକୋନଟ୍ ଅଏଲ୍ ନେଇଥିଲୁ, ତ ସେଇଥିପାଇଁ 2ଟା ଏଇଥିରେ ଭିଟାମିନ୍ ଇ ର କ୍ୟାପସୁଲ୍ ଏଡ୍ କରିବା। ସେଫ୍ଟି ପିନ୍ ଗୋଟାରେ ଏମିତି ଫୁଡ଼ି ଦେଲେ ଏଇଟା କଣା ହେଇଯିବ। ଏବେ ୟାକୁ ଦେଖନ୍ତୁ ପୁରା ମିକ୍ସ କରିବାର ଅଛି। ମୁଁ ଏଇଠି କ୍ରିମଟା ଆପ୍ଲାଏ କରିଥିଲି ଏବଂ ଏଇଟା ପୁରା ସ୍ମୁଥ୍ ଲାଗୁଛି ଟଚ୍ କରିବାରେ, ଆପଣମାନେ ଜାଣିପାରିବେନି, ମୁଁ ଯେତେବେଳେ ଏଇଠି ଟଚ୍ କରୁଛି ଜଣାଯାଉଛି। ଏଇଥିରେ ମୁଁ ୟୁଜ୍ କରିଛି ତ ଏଇଟା ସ୍ମୁଥ୍ ଫିଲ୍ ହେଉଛି। ଏଇ ହାତରେ ମୁଁ ଲଗେଇନି ତ ଏଇଟା ଏତେ ଜଣାପଡ଼ୁନି। ଆପଣମାନେ ଏଇ କ୍ରିମଟା ଯେତେବେଳେ ନିଜେ ବନେଇକି ଘରେ ୟୁଜ୍ କରିବେ, ସେତିକି ବେଳେ ଯାଇକି ତାର ଫରକଟା ଜାଣିବେ କ'ଣ ଆପଣମାନଙ୍କୁ ଏଥିରେ ବେନିଫିଟ୍ସ ମିଳିବାର ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଥରେ ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେତିକି ଯାଇ ବାଏ ବାଏ।